ବିଜୁ ଜନତା ଦଳ ପକ୍ଷରୁ ୟୁଥ ଏଣ୍ଡ ସ୍ଟୁଡେଣ୍ଟ କୋନକ୍ଳେଭ ଅନୁଷ୍ଠିତ। ଆସନ୍ତା ଉପନିର୍ବାଚନକୁ ଦୃଷ୍ଟିରେ ରଖି ବିଜୁ ଜନତା ଦଳ ପକ୍ଷରୁ ଯୁବ ଛାତ୍ରମାନଙ୍କ ଦ୍ୱାରା କନକ୍ଲେଭ ସ୍ଥାନୀୟ ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଛାତ୍ରନେତା ଶୁଭମ ସାଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା, ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ର, ଛାତ୍ର ନେତା ଚିନ୍ମୟ ସାହୁ, ହରିଶଙ୍କର, ନୀଳଗିରି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ, ନଗର ସଭାପତି ସନତ ଦାସ ପ୍ରଭୃତି ଉପସ୍ଥିତ ରହି ନିଜ ବକ୍ତବ୍ୟରେ ସଦାସର୍ବଦା ଯୁବକମାନଙ୍କ ଭୂମିକା ପ୍ରତ୍ୟେକ କ୍ଷେତ୍ରରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଆସିଥିବା ବେଳେ ଆସନ୍ତା ଉପନିର୍ବାଚନରେ ଯୁବ ଛାତ୍ରମାନେ ସଂଗଠିତ ହେବା ସହିତ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ସ୍ୱରୂପ ଦାସଙ୍କ ସପକ୍ଷରେ ଭୋଟ ପ୍ରଦାନ ନେଇ ଉପସ୍ଥିତ ଅତିଥିମାନେ ସମସ୍ତଙ୍କୁ ନିବେଦନ କରିଥିଲେ।
ମଞ୍ଚାସୀନ ସମସ୍ତ ମୋର ସାନ ଭାଇମାନେ, ମୁଁ ପ୍ରଥମେ ଧନ୍ୟବାଦ ଦେବି ତମମାନଙ୍କୁ କି ଯେତେବେଳେ ନିର୍ବାଚନ ହେଉଛି, ତମେମାନେ ସମସ୍ତେ ସମୟ ବାହାର କରିକି ଏ ନିର୍ବାଚନରେ ନବୀନ ବାବୁଙ୍କର ଯେଉଁ ନୀତି, ଆଦର୍ଶ, ଲକ୍ଷ୍ୟ ଆଉ ବିକାଶମୂଳକ କାର୍ଯ୍ୟ, ତାକୁ ସମର୍ଥନ ଜଣାଇକି ଆଜି ଯାହାକୁ ସେ ପ୍ରାର୍ଥୀ କରିଛନ୍ତି ସ୍ୱରୂପ ଦାସ, ତାକୁ ଜିତେଇବା ପାଇଁ ଆପଣମାନେ ସମସ୍ତେ ଏଠି ଏକାଠି ହେଇଛନ୍ତି। ସେଥିପାଇଁ ମୁଁ ପ୍ରଥମେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି।
ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ ଗୋଟିଏ ଉଦ୍ଦେଶ୍ୟ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରାର୍ଥୀ, ଆମ ସମସ୍ତଙ୍କ ପ୍ରାର୍ଥୀ, ବିଜୁ ଜନତା ଦଳ ପ୍ରାର୍ଥୀ ଶ୍ରୀ ସ୍ୱରୂପ ଦାସଙ୍କୁ ଶଙ୍ଖ ଚିହ୍ନରେ ମୋହର ମାରି ଆମେ ଆସନ୍ତା ନଭେମ୍ବର 3 ତାରିଖ ଦିନ ତାଙ୍କୁ ଭୋଟ ପ୍ରଦାନ କରିବା ଏବଂ ଜିତେଇବା। ପିଲାମାନେ, ତମମାନଙ୍କୁ ମୁଁ ମନେ ପକାଇ ଦେବା ପାଇଁ ଚାହୁଁଛି ଯେ ପାଖାପାଖି 2 ମାସ ପୂର୍ବରୁ ଯେଉଁ ସଂଗ୍ରାମ ତମମାନେ ଆରମ୍ଭ କରିଥିଲ, ତମର ପ୍ରତି ମିଟିଂର, ପ୍ରତି ଏଫର୍ଟର, ପ୍ରତି ଚେଷ୍ଟାର ଫଟୋ ମୋ ପାଖରେ ଏ ଶ୍ରଦ୍ଧେୟ ସାଇ ଆଣିକି ରାତି 12ଟା ହେଲେ ବି ପହଞ୍ଚାଏ। ତେଣୁ ଅନ୍ୟ କିଏ ଜାଣିଲେ ନ ଜାଣିଲେ ବି ମୁଁ ସ୍ପଷ୍ଟ ଭାବରେ ଜାଣିଛି କିଭଳି ତମେ ପରିଶ୍ରମ କରିଛ, ଦିନ ରାତି ଏକା କରିଛ। ରାତି 11ଟା 12ଟା ପର୍ଯ୍ୟନ୍ତ ନ ଖାଇ ନ ପିଇ ତମେ ଲୋକଙ୍କ ଘରେ ପହଞ୍ଚିଛ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମ୍ମାନ ରକ୍ଷା କରିବା ପାଇଁ। ମୋର ତମମାନଙ୍କୁ ଗୋଟେ ବ୍ୟକ୍ତିଗତ ପରାମର୍ଶ, ଯେଉଁ ଜୋଶରେ ତମେ ଆଜି ଦୀର୍ଘ ଦିନ ଧରି କାମ କରି ଆସିଛ, ସେ ଜୋଶଟାକୁ ରଖ। କାରଣ ଆସନ୍ତା ସପ୍ତାହ ହେଉଛି ସବୁଠୁ ଏ ସମୟର ଏ ନିର୍ବାଚନୀ ପ୍ରଚାରର ସବୁଠୁ ଘଡ଼ିସନ୍ଧି ମୁହୂର୍ତ୍ତ। ତେଣୁ ତମେ ଯେତେ ଜଣ ଏଠି ଅଛ ଏବଂ ତମ ସାଙ୍ଗସାଥି ଯେଉଁମାନେ ଆସିନାହାନ୍ତି, ଯେଉଁ ପ୍ରତିଜ୍ଞା ଆମେ କରିଥିଲୁ, ତମେ 100ଟା ଭୋଟର ଜଣଙ୍କୁ, ଅର୍ଥାତ୍ 30ଟା ପରିବାର ଯାଞ୍ଚ କରିବ। ଅତ୍ୟଧିକ ଆବଶ୍ୟକ। ତେଣୁ ଆପଣମାନେ ଆଶୀର୍ବାଦ କରନ୍ତୁ, ବିଜୁ ଜନତା ଦଳକୁ ଆଶୀର୍ବାଦ କରନ୍ତୁ ଏବଂ ବାଲେଶ୍ୱରର ପ୍ରଗତିରେ ଆପଣମାନଙ୍କର ଆଶୀର୍ବାଦ ଆମେ ଚାହୁଁଛୁ।
ଆସନ୍ତା ଯୋଉ 3 ତାରିଖ ଦିନ ନିର୍ବାଚନ ହେବାକୁ ଯାଉଛି, ଏ ନିର୍ବାଚନ ଆମ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ? 113 ଆସନରେ ଆମେ ଜୟଯୁକ୍ତ ହେଇଛୁ, ବିଜୁ ଜନତା ଦଳର ସରକାର ରହିଛି, କିନ୍ତୁ ଆମେ କାହିଁକି ଏତେ ଗୁରୁତ୍ୱ ଏ ନିର୍ବାଚନକୁ ଦଉଛୁ? ବନ୍ଧୁଗଣ, ମୁଁ ଯାହା କହୁଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯୋଉ ପ୍ରତିଶ୍ରୁତି ଦିଅନ୍ତି, ସେ ପ୍ରତିଶ୍ରୁତି ଦେବା ପୂର୍ବରୁ ବହୁତ ଥର ଚିନ୍ତା କରନ୍ତି, ତାପରେ ପ୍ରତିଶ୍ରୁତି ଦିଅନ୍ତି ଏବଂ ସେ ପ୍ରତିଶ୍ରୁତିକୁ ପାଳନ କରନ୍ତି। ସେଥିପାଇଁ କି ବାରମ୍ବାର ଆମେ ଜୟଯୁକ୍ତ ହଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ରୂପେ ଆଜି ଆସନ ଗ୍ରହଣ କରୁଛନ୍ତି। ମୁଁ ଏଠି କହି ରଖିବାକୁ ଚାହେଁ, ଆଗକୁ ବାଲେଶ୍ୱର ଶିଳ୍ପାୟନର କେନ୍ଦ୍ରବିନ୍ଦୁ ହେବାକୁ ଯାଉଛି। ଶିଳ୍ପର ଯେଉଁ ନୂତନ ଅଧ୍ୟାୟ ଓଡ଼ିଶାରେ ସୃଷ୍ଟି ହେବାକୁ ଯାଉଛି, ତାର କେନ୍ଦ୍ରବିନ୍ଦୁ ବାଲେଶ୍ୱର ମାଟି ହେବାକୁ ଯାଉଛି ଏବଂ ତାର